ସମ୍ପୂର୍ଣ୍ଣ ଖବରକୁ ଆସିବା। ପାଠପଢ଼ା ସମୟରେ ଛାତ୍ରଛାତ୍ରୀଙ୍କ ହାତରେ ପ୍ଲାକାର୍ଡ ଆଉ ମୁହଁରେ ସ୍ଲୋଗାନ, ୟୁନିଫର୍ମରେ ଧାଡ଼ି ବାନ୍ଧି ଚାଲିଛନ୍ତି ରାସ୍ତାରେ। ତେବେ ଏ କୌଣସି ସଚେତନତା ଶୋଭାଯାତ୍ରା ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ପ୍ରତିବାଦର ସ୍ୱର। ଏମାନେ ହେଉଛନ୍ତି ନବରଙ୍ଗପୁର ରାଇଘର ଗଞ୍ଜାପାରା ସ୍ଥିତ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଦର୍ଶ ବିଦ୍ୟାଳୟରେ ଶିକ୍ଷକଙ୍କ ଘୋର ଅଭାବ। ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ପିଲା। ସ୍କୁଲରେ ଅନେକ ଦିନ ହେବ ରସାୟନ ବିଜ୍ଞାନ ବିଷୟର ଅଧ୍ୟାପକ ନଥିବା ବେଳେ ହିନ୍ଦୀ, ସଂସ୍କୃତ, କଳା ଏବଂ ସଙ୍ଗୀତ ଶିକ୍ଷକ ମଧ୍ୟ ନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ହେଲେ କେହି ବି ଶୁଣିନାହାନ୍ତି। ଶେଷରେ ଛାତ୍ରଛାତ୍ରୀ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀ ଗଞ୍ଜାପାରାଠାରୁ ରାଇଘର ବ୍ଲକ ଯାଏ ବର୍ଷାରେ ଭିଜି ଭିଜି ପ୍ରାୟ 4 କିଲୋମିଟର ରାସ୍ତା ଚାଲି ଚାଲି ଅତିକ୍ରମ କରିଥିଲେ। ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରିବାକୁ ଦାବି କରିଥିଲେ। ପିଲାଙ୍କ କହିବା କଥା ହେଉଛି, ଆଉ ମାତ୍ର ମାସ କେଇଟା ପରେ ପରୀକ୍ଷା ହେବାକୁ ଥିବାବେଳେ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଛି। ତେଣୁ ତୁରନ୍ତ ଶିକ୍ଷକ ନିଯୁକ୍ତ କରାଯାଉ। ତେବେ ବ୍ଲକ ଶିକ୍ଷାଧିକାରୀ ଈଶ୍ୱରଚନ୍ଦ୍ର ମାଝୀ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ସ୍କୁଲର ପ୍ରିନ୍ସିପାଲ ସୁସେନ ଢାଲି ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ବୁଝାଇବା ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ। 10 ଦିନ ଭିତରେ ସ୍କୁଲର ଶିକ୍ଷକ ସମସ୍ୟା ଦୂର କରିବା ପାଇଁ ବିଇଓ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ।
ଆମକୁ କୁହାଯାଇଥିଲା କି ଏଇ ସ୍କୁଲରେ ସବୁ ଟାଇପ୍ସର ଅଦର କରିକୁଲାର ଆକ୍ଟିଭିଟିଜ୍ ଆଉ ଯୋଉ ହଉନା କାହିଁକି ଯୋଉଟା ସବୁ ଜିନିଷ ଆମକୁ ଶିଖାଯିବ। ମାତ୍ର ଏଇଠି ମ୍ୟୁଜିକ୍ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି, ହିନ୍ଦୀ ନାହାନ୍ତି ଆଉ ନାହିଁ ସଂସ୍କୃତ ଟିଚର ଅଛନ୍ତି। ତ ଆମକୁ କେମିଷ୍ଟ୍ରି ଟିଚର ବି ଦରକାର, ତା ବଦଳରେ ଆମକୁ ଏଇ ସବୁ ଟିଚର୍ସ ବି ଦରକାର ଅଛନ୍ତି।
ବି କେମିଷ୍ଟ୍ରି ଟିଚର ଆସିନାହାନ୍ତି କି ତାଙ୍କ ବଦଳରେ କେହି ବି ଆମ ବିଦ୍ୟାଳୟରେ ଆମର ଏପର୍ଯ୍ୟନ୍ତ କେମିଷ୍ଟ୍ରିର ବହି ବି ଓଲଟା ହେଇନାହିଁ। ତ ଆମେ ଚାହୁଁଛୁ ଆମକୁ ଯେମିତି ବି ହେଲେ କେମିଷ୍ଟ୍ରି ଟିଚର ଗୋଟେ ଦିଅନ୍ତୁ। ଆମେ ବହୁତ ଜଲ୍ଦି, ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆମକୁ ଗୋଟେ କେମିଷ୍ଟ୍ରି ଟିଚର ନିଯୁକ୍ତି ଦରକାର।
ଡିଓ ସାର୍ଙ୍କ କଥା ହେଲୁ ଆଉ ପିଲାଙ୍କୁ ଲାଉଡ ସ୍ପିକର ବି ଶୁଣାଗଲା ଯେ ଡିଓ ସାର୍ ଗୋଟେ 10 ଡେଜ୍ ଟାଇମ୍ ମାଗିଛନ୍ତି ଆଉ ସେ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଣ୍ଡର ପ୍ରୋସେସ୍ ଅଛି ଆଉ 10 ଦିନ ଭିତରେ ସେ କମ୍ପ୍ଲିଟ୍ କରିକି ଦଶହରା ଭିତରେ ହିଁ ସେ ନୂଆ ଟିଚର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ୍ୱର ବେହେରା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ୍ୱର, ଇଏ ଶିକ୍ଷାର ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସିଛି, ନିଜର ହକ୍ ପାଇଁ ବର୍ଷାରେ ଭିଜି ଭିଜି 4 କିଲୋମିଟର ଯାଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ପ୍ରତିବାଦ କରିଛନ୍ତି। ତ ଆଜି ତାଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି ଏବଂ ସମସ୍ୟା କ'ଣ?
ଦେଖନ୍ତୁ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲାରେ ଇଏ ପ୍ରଥମ ଘଟଣା ନୁହଁ। ଚଳିତ ମାସରେ ତିନି ତିନି ଥର ସ୍କୁଲ ପିଲା ଶିକ୍ଷକଙ୍କର ନିଯୁକ୍ତି ଦାବିରେ, ଅଧିକା ଶିକ୍ଷକ ଦେବା ଦାବିରେ ତିନି ତିନିଟା ସ୍କୁଲରେ ମଧ୍ୟ ଏପରି ଉଦାହରଣ ଦେଖିବାକୁ ମିଳିଛି। ପ୍ରଥମେ ଦେଖାଦେଇଥିଲା ଏକରି କୋଷାମୁଡା ବ୍ଲକର ଏକରି ପଞ୍ଚାୟତରେ, ଦ୍ୱିତୀୟରେ ଦେଖାଯାଇଥିଲା ନବରଙ୍ଗପୁର ଉମରକୋଟ ବ୍ଲକର ବେନରା ପଞ୍ଚାୟତରେ, ଯୋଉଠିକି ତେଲଗାଁ ସ୍କୁଲରେ ପିଲାମାନେ ଶିକ୍ଷକଙ୍କ ନିଯୁକ୍ତି ଦାବିରେ ଧାରଣା ଦେଇଥିଲେ। ଆଜି କିନ୍ତୁ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବର୍ଷା ଦିନ ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ଛାତ୍ରଛାତ୍ରୀ ମାନେ ରାଇଘର ବ୍ଲକରୁ 4 କିଲୋମିଟର ଦୂର ଗଞ୍ଜାପାରା, ଯୋଉଠି ଓଏବି ଆଦର୍ଶ ବିଦ୍ୟାଳୟ ଶିକ୍ଷା ଉନ୍ନତ ମାନର ଶିକ୍ଷା ଦିଆଯାଉଥିବା କଥା କୁହାଯାଉଛି, ଯୋଉଠି ଶିକ୍ଷକ ନାହାନ୍ତି, କିନ୍ତୁ ଓଏବି ଆଦର୍ଶ ବିଦ୍ୟାଳୟର ବିଶେଷ କରି ମାଟ୍ରିକ ଛାତ୍ର ଏବଂ +2 ଛାତ୍ର, ଦ୍ୱାଦଶ ଛାତ୍ର ଯେଉଁମାନଙ୍କର ବିଭିନ୍ନ ପ୍ରକାର ଶିକ୍ଷକର ଅଭାବ ରହିଛି, ଯେମିତି ରସାୟନ ବିଜ୍ଞାନ, କଳା ଶିକ୍ଷକ, ସାହିତ୍ୟ ଶିକ୍ଷକର ଅଭାବ ରହିଛନ୍ତି। ଏ ନେଇକିନା ସେମାନେ ପୂର୍ବରୁ ମଧ୍ୟ ଦାବି ଜଣାଇଥିଲେ ଯେ ଆମକୁ ଶିକ୍ଷକ ନିଯୁକ୍ତି ଦିଆଯାଉ, ଯେହେତୁ ଆଗକୁ ମୁଣ୍ଡ ଉପରେ ପରୀକ୍ଷା ଅଛି, ଠିକ ସେ ପାଠ ପଢି ପାରୁନାହାନ୍ତି। ଏ ନେଇ ସେମାନେ ବାରମ୍ବାର ଦାବି ଜଣାଇଥିଲେ, କିନ୍ତୁ ସେମାନଙ୍କ ଦାବି ପୂରଣ ହେଇନାହିଁ। ଶେଷରେ ଆଜି ସେମାନେ ସ୍କୁଲ ଯିବା ପରିବର୍ତ୍ତେ ସ୍କୁଲ ବାହାରେ ପ୍ରଥମେ କିଛି ସମୟ ଅପେକ୍ଷା କଲେ।
ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ଏ ଆଦର୍ଶ ବିଦ୍ୟାଳୟର ପରିକଳ୍ପନା ତିଆରି କରାଯାଇଛି, କିନ୍ତୁ ଆପଣ ଦେଖନ୍ତୁ ଏ କ୍ଷେତ୍ରରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୂଳରୁ ହିଁ ଶିକ୍ଷକ ଅଭାବ। ଏପର୍ଯ୍ୟନ୍ତ କାହିଁକି ଶିକ୍ଷକ ଦିଆଯାଇ ନଥିଲା? କାହିଁକି ପିଲାମାନେ 4 କିଲୋମିଟର ବର୍ଷାରେ ଭିଜି ଭିଜି ପ୍ରତିବାଦ କରିଛନ୍ତି? ଏ ପ୍ରଶ୍ନ ମଧ୍ୟ ଉଠୁଛି ମହେଶ୍ୱର।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ନବରଙ୍ଗପୁର ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ତରଫରୁ ଗତ 20/5/2022 ତାରିଖରେ ଗୋଟେ ଆଡଭର୍ଟାଇଜମେଣ୍ଟ କରାଯାଇଥିଲା, ଯୋଉଠିକି ଶିକ୍ଷକ ନିଯୁକ୍ତି ପାଇଁ। ତାପରେ ଏହାପରେ ଏଇ ଶିକ୍ଷକ ନିଯୁକ୍ତି ବାବଦରେ ମଧ୍ୟ ସାର୍ଟିଫିକେଟ ଭେରିଫିକେସନ ସରିଛି, କିନ୍ତୁ ଯୋଉ ପାଖାପାଖି 118ଟି ପଦବୀର ଏବଂ ପ୍ରିନ୍ସିପାଲ ପଦବୀ ପାଇଁ ମଧ୍ୟ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଆର ସାର୍ଟିଫିକେଟ ଭେରିଫିକେସନ ସରିଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାରଣବଶତଃ ନିଯୁକ୍ତି ଦିଆଯାଇନି, ଯୋଉଟା ଭେରିଫିକେସନ ସରି ଆପ୍ରୁଭାଲ ଅପେକ୍ଷାରେ ଅଛି। ସେଇଥିପାଇଁ ଶିକ୍ଷକର ଅଭାବ ଦେଖାଦେଇଛି। ଏବଂ ଆମେ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାର 10 ଗୋଟି ଆଦର୍ଶ ବିଦ୍ୟାଳୟ ରହିଛି ପ୍ରତି ବ୍ଲକରେ 10ଟି ବ୍ଲକରେ ଜଣେ ମାତ୍ର ଗୋଟିଏ ସ୍କୁଲରେ ନିୟମିତ ଅଧ୍ୟକ୍ଷ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ଏବଂ 9ଟି ବ୍ଲକରେ ନିୟମିତ ପ୍ରିନ୍ସିପାଲ ବା ନିୟମିତ ଅଧ୍ୟକ୍ଷ ନାହାନ୍ତି ଏବଂ ଶିକ୍ଷକର ଅଭାବ ଲାଗି ରହିଛି। ଶିକ୍ଷକ ବିଶେଷ କରି ବିଜ୍ଞାନ ଗଣିତ ଏବଂ ଇଂରାଜୀ ଭଳି ଶିକ୍ଷକର ଅଭାବ ରହିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢାରେ ବହୁତ ବ୍ୟାଘାତ ହେଉଛି। ସେମାନେ ମୁଣ୍ଡ ଉପରେ ପରୀକ୍ଷା ରହୁଛି, ପାଠ ବୁଝି ପାରୁନାହାନ୍ତି। ଏ ସମ୍ପର୍କରେ ବାରମ୍ବାର ସେମାନେ ଅଭିଭାବକ ମାନେ ମଧ୍ୟ ବାରମ୍ବାର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ଉପରିସ୍ଥ ଅଧିକାରୀ ଜଣାଇଛନ୍ତି, କିନ୍ତୁ ଫଳ କିଛି ମିଳୁନାହିଁ। ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ
କଣ ପ୍ରତିଶ୍ରୁତି ଦେଇଛନ୍ତି, କେବେ ସୁଦ୍ଧା ସମସ୍ୟାର ସମାଧାନ କରାଯିବ? କାହିଁକି ନା ଆଉ ମାସେ କେତେ ରହିଲା ପରୀକ୍ଷା, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରୁନାହିଁ। କେବେ ସୁଦ୍ଧା ଶିକ୍ଷକ ନିଯୁକ୍ତି କରାଯିବ ସେ ନେଇ କଣ କହିଛନ୍ତି?
ଦେଖନ୍ତୁ, ଯେହେତୁ ବିଓ ନଥିଲେ, ପ୍ରିନ୍ସିପାଲ ଯିଏକି ଢାଲି ବାବୁ ବିଓଙ୍କ ଡିଓଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଫୋନ ଯୋଗେ ଛାତ୍ରଛାତ୍ରୀଙ୍କ କଥାବାର୍ତ୍ତା କରାଇଥିଲେ ଏବଂ ଡିଓ ଆଶ୍ୱାସନା ଦେଇଛନ୍ତି ଆଗାମୀ 10 ଦିନ ଭିତରେ ନିଶ୍ଚିତ ଭାବରେ ଯୋଉ ଅଭାବ ରହିଛି ଶିକ୍ଷକ ଗଞ୍ଜାପରା ଆଦର୍ଶ ବିଦ୍ୟାଳୟରେ, ସେଠାରେ ନିଶ୍ଚିତ ଭାବରେ ସେ ଶିକ୍ଷକ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଛାତ୍ରଛାତ୍ରୀମାନେ, କମଳ ଛାତ୍ରଛାତ୍ରୀମାନେ ନିଜର ଆନ୍ଦୋଳନରୁ ହରିଛନ୍ତି, ଧାରଣାରେ ହରିକି ଫେରି ଯାଇଥିଲେ ଏବଂ ଶିକ୍ଷାଦାନ ବ୍ୟବସ୍ଥା ସ୍ୱାଭାବିକ ରହିଥିଲା।
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ଛାତ୍ରଛାତ୍ରୀ। ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ।